ଅଭିଷେକଙ୍କ ସହିତ ଛାଡ଼ପତ୍ରର ଗୁଜବ ମଧ୍ୟରେ ଐଶ୍ୱର୍ଯ୍ୟାଙ୍କ ଡାଏରୀ ପୃଷ୍ଠା ଭାଇରାଲ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବଲିଉଡର ସର୍ବୋତ୍ତମ ଦମ୍ପତି ବୋଲି କୁହାଯାଇଥିଲା। ତେବେ ଏବେ ସେମାନଙ୍କ ଅଲଗା ହେବା ଏବଂ ଛାଡ଼ପତ୍ର ଗୁଜବ ପ୍ରଚାର ହେଉଛି। ଏହି ସମୟରେ ଐଶ୍ୱର୍ଯ୍ୟାଙ୍କର ବ୍ୟକ୍ତିଗତ ଡାଏରୀର ଏକ ପୁରୁଣା ପୃଷ୍ଠା ମଧ୍ୟ ଇଣ୍ଟରନେଟରେ ଭାଇରାଲ ହେଉଛି। ଏହି ପୃଷ୍ଠାରେ ସେ ତାଙ୍କ ଦୁଃଖ ବିଷୟରେ ଲେଖିଛନ୍ତି। ଏଥିରେ ଐଶ୍ୱର୍ଯ୍ୟା ଲେଖିଛନ୍ତି ଯେ, ମୋର ଦୁଃଖ କେବଳ ମୋର। ଏହା ଦର୍ଶାଉଛି ଯେ ସେ ନିଜ ଯନ୍ତ୍ରଣା ଏବଂ ଦୁଃଖ କାହା ସହିତ ବାଣ୍ଟିବାକୁ ପସନ୍ଦ କରନ୍ତି ନାହିଁ। ଏପରି ସେ ନିଜ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖନ୍ତି। ସେ ଲେଖିଛନ୍ତି, ଯେଉଁମାନେ କିଛି ହାସଲ ପାଇଁ ନିମ୍ନ ସ୍ତରକୁ ଯାଇପାରନ୍ତି, ମୁଁ ସେମାନଙ୍କୁ ନିଜଠାରୁ ଦୂରେଇ ରଖିଥାଏ। ଐଶ୍ୱର୍ଯ୍ୟାଙ୍କ ଡାଏରୀର ଏହି ପୃଷ୍ଠା ସେୟାର ହେବାରେ ଲାଗିଛି। ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ସମ୍ପର୍କ ବିଷୟରେ ଏକ ପୁରାତନ ସାକ୍ଷାତରେ ଅଭିଷେକ ଦୁହିଁଙ୍କ ପ୍ରଥମ ସାକ୍ଷାତ ବିଷୟରେ କହିଥିଲେ। 2021 ମସିହାରେ ଦି ରଣବୀର ଶୋରେ ଅଭିଷେକ ବଚ୍ଚନ ଏହା ବିଷୟରେ କହିଥିଲେ। ସେ ଏଥିରେ କହିଥିଲେ, ମୋର ପ୍ରିୟ ବନ୍ଧୁ ବବି ଦେଓଲ ତାଙ୍କର ପ୍ରଥମ ଚଳଚ୍ଚିତ୍ର ୱାର ପ୍ୟାର ହୋ ଗୟା ପାଇଁ ସୁଟିଂ କରୁଥିଲେ। ମୁଁ ସେଠାରେ ଥିଲି। ସେ ମୋତେ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ସେଠାରେ ମୁଁ ଐଶ୍ୱର୍ଯ୍ୟାଙ୍କ ସହିତ ପ୍ରଥମ ଥର ପାଇଁ କଥା ହୋଇଥିଲି। ଏହା ଐଶ୍ୱର୍ଯ୍ୟାଙ୍କର ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଥିଲା।